କିଛି ଶିଖନ୍ତୁ। ମୋ ଝିଅ ସେଭ୍ କରୁଛି ଧନ।
ହେଇଯାଇଛି, ମୋ ଝିଅ ଖାଇପାରୁନି, ଖାଲି ସେପଟକୁ ଏପଟ ହେଉଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ଆମେ ବି ତ ଭଲରେ ଆଉ ଖୁସିରେ ଅଛୁ ଆପଣମାନଙ୍କ ଦୟା। ଆଉ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। କେମିତି କ'ଣ କରିଦେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ହଁ, କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଆଉ କହି ରଖୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋ ଝିଅ ପାଇଁ କିଛି ସ୍ପେଶିଆଲ୍ ରଖିଛି, ତ ଯେଉଁଟା ସ୍ତ୍ରୀ ଲୋକମାନଙ୍କ ପାଇଁ ଦରକାର। ତ ବେଶୀ କହିବାକୁ ଗଲେ ପୁଅମାନଙ୍କଠୁ ଝିଅମାନେ ହିଁ ଅଧିକ ସଞ୍ଚୟ, ମାନେ ସେଭିଂ ପାୱାରଟା ଜାଣନ୍ତି। ତ ସେଇ ସେଭିଂ ପାୱାର ବିଷୟରେ ମୁଁ ଆଜି କିଛି କହିବି। ତ ସେଭିଂଟା କାହା ପାଇଁ କରିଛି ଆଉ କେମିତି କରୁଛି, ଚାଲନ୍ତୁ ଦେଖିବା। ମୋ ଝିଅ ପାଇଁ ଗୋଟେ ଛୋଟ ମନି ବ୍ୟାଙ୍କଟେ ରଖିଛି। ସେ ମନି ବ୍ୟାଙ୍କରେ କିଛି ସଞ୍ଚୟ କରିଛି। ତ କେମିତି ମୁଁ ସଞ୍ଚୟ କରେ, କେଉଁ ଉପାୟରେ କରେ, ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖିବା। ଏଇଟା ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ମନି ବ୍ୟାଙ୍କ, ମୋର ଛୋଟିଆ ଘରଟିଏ। ଏଥିରେ ମୁଁ ମୋ ଝିଅ ପାଇଁ କିଛି କିଛି ସେଭିଂ କରେ। ଏଇଟା ମୁଁ କଟକ ବାଲିଯାତ୍ରାରୁ କିଣିକି ଆଣିଥିଲି। ହେଇଗଲାଣି 3-4 ବର୍ଷ ହେଇଗଲାଣି। 2019 ମସିହାରେ ମୁଁ କିଣିକି ଆଣିଥିଲି ଏଇଟା। ଆମ ବାହାଘରର ଫାଷ୍ଟ ବର୍ଷ ଆମେ ଯାଇଥିଲୁ ବାଲିଯାତ୍ରା ବୁଲିବା ପାଇଁ, ତ ଏଇଟା କିଣିକି ଆଣିଥିଲି ମନି ବ୍ୟାଙ୍କ। ବେଶୀ କିଛି ସଞ୍ଚୟ କରିପାରେନି। ଯେତେବେଳେ ଯାହା କିଛି ମିଳିଲା, ତ ମୋ ଝିଅ ପାଇଁ ସଞ୍ଚୟ କରିଥାଏ ଏଥିରେ। ଆପଣମାନେ କେମିତି କ'ଣ ସଞ୍ଚୟ କରନ୍ତି ମୁଁ ତ କହିପାରିବିନି, କାରଣ ମୋର ଯେତିକି ଯାହା ସାର୍ ଖର୍ଚ୍ଚ କରିବ, ଯାହା ଦରକାର ସାର୍ କିନ୍ତୁ ଆଣିଦିଅନ୍ତି। ଯେତିକି ମାନେ ବଳକା ବଳିକି ରହେ ମୋ ପାଖରେ, କିଛି କିଛି, ବେଶୀ ନାହିଁ, ଅଳ୍ପ କିଛି ରହେ। ତ ଏମିତି ବି ଆପଣମାନେ ଜାଣିଥିବେ, ପରିସ୍ଥିତି ମାନେ ସବୁବେଳେ ସମାନ ନଥାଏ। ସାର୍ ଚାକିରି କଲେ ବି ମାନେ କିଛି ସଞ୍ଚୟ ବି କରି ହୁଏନି। ତ ଯେହେତୁ ମୋର ଝିଅଟେ ହେଲାଣି, କିଛି ପ୍ଲାନିଂ ବି ମୁଁ ଏପର୍ଯ୍ୟନ୍ତ, ସତ କଥା କହୁଛି, କିଛି ତା ପାଇଁ କିଛି ବି ଗୋଟେ ପ୍ଲାନିଂ ବି କରିନି। ତା ପାଇଁ ଗୋଟେ ସୁକନ୍ୟାଟେ ଭାବୁଛି କରିବି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିପାରିନି। ତ ଅବହେଳାରେ ରହିଆସିଛି। ତ ଯେହେତୁ କରିପାରିନି, ଆଉ ସେଥିପାଇଁ ଏଇଥିରେ ଆଉ ଭାବିଛି କ'ଣ କରୁଛି ବି, ଯାହା ଯାହା ଯେତେବେଳେ ଦରକାର, ମାନେ ପଇସାର କିଛି ଇଏ ଥାଏ, ଏଇଥିରେ ଗଳା ମାମା, ଏଇଥିରେ ମୁଁ ସେଭ୍ କରେ। ଏଇଥିରେ ଏଇଠି ପକେଇଦେବୁ। ମୋ ଝିଅ ଆଜି ସେଭ୍ କରୁଛି। ଗଳା, ଗୁଡ୍ ଗାର୍ଲ ମୋ ଝିଅ। ମୋ ଝିଅ ସେଭ୍ କରୁଛି। ଆପଣମାନେ ମୋ ଝିଅଠୁ କିଛି ଶିଖନ୍ତୁ। ମୋ ଝିଅ ସେଭ୍ କରୁଛି। ଧନ, ଅଳ୍ପ ଅଳ୍ପ କିଛି, ମାନେ ଟଙ୍କେ ଟଙ୍କେ ମିଶିକି, ମାନେ ଯେମିତି ଟୋପେ ଟୋପେ ମିଶିକି ସମୁଦ୍ର ହୋଇଥାଏ କି ପୋଖରୀ ଗାଡ଼ିଆ ସୃଷ୍ଟି ହେଇଥାଏ, ସେମିତି ଅଳ୍ପ କିଛି କିଛି ସାଇତିକି ରଖିଥିଲେ ମାନେ ଅସମୟରେ ବି କାମରେ ଆସିବ। ସେଥିପାଇଁ ମୁଁ କିଛି ସେଭ୍ କରିଥାଏ। ସାର୍ଙ୍କଠୁ ବହୁତ ମୁଁ ସେଭ୍, ସାର୍ଙ୍କର ବହୁତ ଖର୍ଚ୍ଚ, ମୋର କିନ୍ତୁ ବହୁତ ଆଡ଼ଜଷ୍ଟମେଣ୍ଟ, ସବୁ କଥାରେ ଆଡ଼ଜଷ୍ଟମେଣ୍ଟ। ମୁଁ ସବୁ ଜିନିଷ ଆଡ଼ଜଷ୍ଟମେଣ୍ଟ କରିକି ଚଳେଇ ଦିଏ ଆଉ ଚଳୁଛି ବି। ଆଉ ବହୁତ ମୁଁ ମାନେ ସାର୍ କିନ୍ତୁ ବହୁତ ଖର୍ଚ୍ଚ ଥିଲେ, ଏବେ କିନ୍ତୁ ଟିକେ କଣ୍ଟ୍ରୋଲକୁ ଆସିଛନ୍ତି। ଏଥିରେ ପକା ଧନ, ଏମିତି ଏମିତି ଗଳଉନୁ, ଗଳା। ଆଉ ଅଳ୍ପ କିଛି ହେଇଗଲେ ଫୁଲ୍ ହେଇଯିବ ମୋତେ ଲାଗୁଛି ଏଇଟା। ଆଉ ଗୋଟେ ମାଟି ଘଡ଼ି କିନ୍ତୁ ରଖିଛି ସେଇଥିରେ, ସେଟା କିନ୍ତୁ ଠାକୁରଙ୍କ ପାଖରେ ରହିଯାଇଛି, ମୁଁ ଆଉ ଆଣିପାରିନି। ଏଇଥିରେ ପକଉନୁ ଧନ, ପକେଇବୁନୁ? ତୁ ପକେଇବୁ? ଆର କିନ୍ତୁ ଚାବି ସିଷ୍ଟମ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଲକ୍ ସିଷ୍ଟମ। ତ ଲକ୍ ମାନେ ଚାବିଟା ସାର୍ ପକେଇକି ସାର୍ ରଖିଦେଇଛନ୍ତି। ଥିଲା ମୋ ପାଖରେ, କିନ୍ତୁ ମୁଁ ଦେଇଦେଲି ସାର୍ଙ୍କୁ, କାରଣ ମୋ ପାଖରେ ଧନ ଚିରିଯିବ ପଇସା, ମୋ ପାଖରେ ରହିଲେ ଖର୍ଚ୍ଚ ବାର୍ଚ୍ଚ ହେଇଯିବ। ଆଉ ସେଥିପାଇଁ ମୁଁ ସାର୍ଙ୍କୁ ଦେଇଦେଇଛି, ସାର୍ ରଖିଛନ୍ତି। ଧନ, ଏଇ ଏଇ ଏମିତି ଏମିତି ଧନ। ମୁଁ ଯେଉଁ ଚେଞ୍ଜ ପଇସା ଗଳେଇ ଦେଲା, ଆଉ ଏଇଟା ନୋଟ୍ ପଇସା ଗଳେଇବନି। ଏଇ ଏମିତି ଏମିତି ମାମା, ରହ ରହ ରହ। ଏଇ ଦେଖିଲୁ, ଏଇଟା ପକଉନୁ, ଏଇଠି ଏମିତି କରିକି। ତୁ ଚେଞ୍ଜ ପକେଇଲୁ, ମୁଁ ନୋଟ୍ ପକଉଛି, ରହିଥା। ତୁ ପକେଇବୁ? ଗୋଡ଼ ମାନି ମାମା, ବିଷ୍ଣୁ ହେଇଯା, ବିଷ୍ଣୁ ନମ ହେଇଯା, ନମ ନମ। ଗୁଡ୍ ଗାର୍ଲ। ଗୋଡ଼ ଲଗାନି, ଠାକୁର ବାଡ଼େ। ଏଇ ଏଇଠି ଏଇଠି ଗଳା, ଏମିତି ଗଳା। ପକଉନୁ ଏଥିରେ। କ'ଣ କହୁଛୁ ତୁ? ଏ ଯିବନି ମାମା। କୃଷ୍ଣା କେତେ ଖୁସି ଅଛି, ତା ବାବା ଆସିଛନ୍ତି କ'ଣ ଆଣିକି। କୃଷ୍ଣା ସେ ଖଟ ତଳେ ପଶି ଯାଉଛି, ଖଟ ତଳେ। ଏଇଠି ବାବା ଗଲେଣି, ଯା। ସାର୍ ଆଣିଛନ୍ତି ଆଜି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ସମସ୍ତଙ୍କୁ ଡାକୁ।
ଆସନ୍ତୁ ଆପଣମାନେ ଖାଇବେ। ଆଜି ସାର୍ ଚାଉମିନ ଆଣିଛନ୍ତି, ତାର ଫେଭରାଇଟ୍। ଆସନ୍ତୁ ଖାଇବେ ସବୁ ଚାଉମିନ। ଆଜି ନାଇଟ୍ ପ୍ରୋଗ୍ରାମ ଆମ ଘରେ, ବାପା, ଝିଅ, ମା ସବୁ ମସ୍ତି କରିବୁ। ଏଇ ଆସ ଜଲ୍ଦି ଜଲ୍ଦି, ହାମ କରିବ କହିଦେବୁ ଧନ। ଟାଇ ଟାଇ ବାବା, ଟମାଟୋ ସସ୍ ଏ। ରୋଲଟା ବାହାର କରିକି ଖାଇବା ନା ସାଙ୍ଗେ ସାଙ୍ଗେ।
ହୁଁ।
ଆଜି ବହୁତ ଖୁସି ମା ଝିଅ ଆମେ। ଆମର ମନପସନ୍ଦ ଜିନିଷ ଆଜି ଆସିଛି ଖାଇବା ପାଇଁ। ସାର୍ ଆଣିଛନ୍ତି, ବାଢ଼ି ଦେଇଛୁ ସବୁ ଚାଉମିନ କି ରୋଲ୍ ଆଉ ବିରିୟାନୀ ଅଛି, ପଛରେ ଖାଇବୁ ଆମେ ସବୁ। ଆସନ୍ତୁ ଆପଣମାନେ, ଯଦି କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ସାର୍ ବି ରେଡ଼ି ହେଇକି ଆସିଗଲେଣି ବସିବା ପାଇଁ। ଆପଣମାନେ ଆସନ୍ତୁ। ମୋ ଝିଅ ତ ପୁରା ଏକ୍ସାଇଟମେଣ୍ଟ ଅଛି ଖାଇବା ପାଇଁ। ଦେଖନ୍ତୁ, ଆଡ଼େଇ ଚାଲିଛି। ସାର୍ ବି ବସି ପାରିଲେଣି। ଆସନ୍ତୁ ପ୍ଲିଜ୍, ଖାଇବେ ସବୁ।
ରଖିଲ ବାହାରେ?
ହଁ, ଏଠି ରଖିଦେଇଛି ବା ବାହାରେ। ହାମ କରିଦିଅ, ହାମ କରିଦିଅ। କୃଷ୍ଣା, ହାମ କଲ ଧନ, ନିଅ। ଖାଇବୁନୁ? ବିଟ ଲୁଣ ପକେଇବା।
ଭିଡ଼ିଓ ନେଇ କଣ ହାଲ ଖାଲ।
ଆଜ ଖାଇବ ଝିଅ।
ଆଉ ଖାଇବ।
କୃଷ୍ଣା ନେ, ହାମ କର। ନା, ପଡୁନି, ରାଗ ନାହିଁ, ହଁ ଖା।
ଆସ ଖାଇବ।
ନିଅ। ଅଣ୍ଡା ନେ।
ଭଲ ଲାଗୁଛି।
ରାଗ ହେଇଛି।
ସାନ ନା, ସାନ।
ଫଟୋ ଉଠା ଚାଲିଛି ଆମର।
ସାନ, ଏଇଠି ଦେଲୁ।
ସେ ସାଧା ହେଲନି, ମୋ ଝିଅକୁ ରାଗ ହେଇଯାଇଛି।
ମୁଁ ମରିବି।